Dear students, today we are going to discuss a new chapter, some application of trigonometry, chapter number 9. Students, ଏହି ଚାପ୍ଟରରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଆଉ ଇଏ ଚାପ୍ଟରଟା ଅତି ସହଜ ଚାପ୍ଟର, ସମସ୍ତେ କରିପାରିବେ। କେବଳ ଡାଇଗ୍ରାମଟା ଯଦି ତୁମେ ଠିକ୍ ସେ ଡ୍ର କରିଦେବ, ତାହେଲେ ତୁମେ ଏ ଚାପ୍ଟରକୁ ଅତି ସହଜରେ ବୁଝିଯିବ ଆଉ ଅତି ସହଜରେ ଗୋଟେ 5 ମାର୍କ ମିଳିଯିବ। ଯେଉଁ ଡାଇଗ୍ରାମଟା ବନେଇବ, ଲେଖିବ, ଫିଗର ଲେଖିବ, ଆଉ ସେ ଫିଗରଟାକୁ ପେନସିଲରେ ଆଉ ସ୍କେଲ୍ ବା ରୁଲର ଧରିକି କରିବ। ତାହେଲେ ଆସ, ଏ ଚାପ୍ଟରରେ ଆମର କ'ଣ କ'ଣ ଅଛି। ଡିୟର ଷ୍ଟୁଡେଣ୍ଟ, ସେ ଚାପ୍ଟରରେ ଆମର କେତେ ଗୁଡ଼ିଏ ଜିନିଷ ଅଛି, ସେଇଟାକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଗୋଟିଏ ହେଲା ଆଙ୍ଗେଲ ଅଫ୍ ଏଲିଭେସନ୍। ଗୋଟିଏ ଟର୍ମ ହେଲା କ'ଣ ନା angle of elevation, angle of elevation. ଗୋଟେ ହେଲା ଅବଜେକ୍ଟ, ଯାହାକୁ ତୁମେ ଦେଖିବ। ଆଉ ଗୋଟେ ହେଲା ଅବଜର୍ଭର, ଯିଏ ଦେଖିବ। ଆଉ ଗୋଟେ ହେଲା line of sight, line of sight. These are the terms we must remember. Once again I tell you, angle of elevation, ଗୋଟେ ଅବଜେକ୍ଟ ଯାହାକୁ ତୁମେ ଦେଖିବ, ଗୋଟେ ହେଲା ଅବଜର୍ଭର, ଯିଏ ଦେଖୁଛି, ଗୋଟେ ପର୍ସନ୍, ନହେଲେ observer may be a person, may be a point, whatever it may be. ଆଉ ଗୋଟେ ହେଲା line of sight. So to make you understand, let me tell you here one thing. Everybody, you see here, you see this is a one girl standing on the road or on the horizontal, ମାନେ ଆମର ଏଇଟା ହେଉଛି surface, ମାନେ ସର୍ଫେସଟା ଆମର ଏଇଟା। ଆଉ ଇଏ ଏଠି ଯେଉଁ ଅଛି ଅବଜେକ୍ଟଟା, ଏଇଟା ଗୋଟେ କାଇଟ୍। ଇଏ ଗର୍ଲର ଆଖିଟା ଏମିତି ଅଛି, ଏଇଟା ଗୋଟେ ହରିଜେଣ୍ଟାଲ ଲେଭେଲରେ ପ୍ରଥମେ ଦେଖିବ। ଯେହେତୁ ଏ ହରିଜେଣ୍ଟାଲ ଲେଭେଲ ଉପରେ ଅବଜେକ୍ଟଟା ଅଛି, ତା ଉପରେ ଅଛି ଅବଜେକ୍ଟଟା। ମନେକର ମୁଁ ତୁମକୁ ଏଇଠି ଚିତ୍ରରେ ଦେଖାଉଛି କେମିତି କରୁଛି, ଦେଖ। ଏଇଟା ହେଲା କ'ଣ ନା ଆର୍ଥ, ଆମର ସର୍ଫେସ୍ ଯେଉଁଟାକୁ ଆମେ ଯେଉଁ କହୁଛେ ମାଟି ବା ଭୂଇଁ ଯାହାକୁ କହୁଛେ। ଏଇଠି ଗୋଟେ ଗର୍ଲ, ଏ ଗୋଟେ ଗର୍ଲ ଗୋଟେ ଷ୍ଟାଣ୍ଡିଂ ହେଇଛି। ଏଇଠି ଗୋଟେ କ'ଣ ଅଛି ନା ଗୋଟେ କାଇଟ୍ଟେ ଅଛି। ଇଏ ଝିଅ କ'ଣ କରୁଛି? ଇଏ କାଇଟ୍ଟାକୁ କ'ଣ କରୁଛି ନା ଦେଖୁଛି। ଏ ଝିଅ କ'ଣ କରୁଛି? ତାର ଏଇଠି I ଅଛି, ଆଖି। ଇଏ ଆଖିରୁ ପ୍ରଥମେ ସେ କ'ଣ କରିବ ନା ଗୋଟେ ହରିଜେଣ୍ଟାଲ ଲେଭେଲ ନେବ। ଏଇଟା କୁହନ୍ତି ହରିଜେଣ୍ଟାଲ ଲାଇନ୍। ବୁଝିପାରିଲ? ହରିଜେଣ୍ଟାଲ ଲାଇନ୍। ସେ ଅବଜର୍ଭରର ଆଖିରୁ ପ୍ରଥମେ ଷ୍ଟ୍ରେଟ୍ ଲାଇନ୍ଟେ ଡ୍ର କରିବ, ସେଇଟା ହେଲା ହରିଜେଣ୍ଟାଲ ଲାଇନ୍। ତାପରେ ଏଇ ହରିଜେଣ୍ଟାଲ ଲାଇନ୍ କି ସେ କ'ଣ ଆଖିର ଡୋଳାକୁ କ'ଣ କରିବ ନା ଉପରକୁ ଟର୍ନ କରିବ, କାରଣ ଅବଜେକ୍ଟଟା ହରିଜେଣ୍ଟାଲ ଲାଇନ୍ ଉପରେ ଅଛି। ଏଇଟା ଯେତେବେଳେ କରିବ, ସେ ବର୍ତ୍ତମାନ ହେଲା, ବର୍ତ୍ତମାନ ପାଇଁ ସେ ଦେଖିଦେଲା କାଇଟିକୁ ଦେଖିବା ପାଇଁ ହେଲା କି। ଦେଖିଲା ପରେ ଏଠି ଗୋଟେ ପରପେଣ୍ଡିକୁଲାର ଲାଇନ୍ଟେ ଡ୍ର କରିଦେଲ। ଦେଖ, ତୁମର ଗୋଟେ ସବୁବେଳେ ଗୋଟେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ତିଆରି ହେବ। This is one right angle triangle. ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍। ଏଠି ଯେଉଁ ଆଙ୍ଗଲ୍ ତିଆରି ହେଲା, ଏ ଆଙ୍ଗଲ୍ ନାଁ ହେଉଛି ମନେକର ଥିଟା। ଏଇଟାକୁ କହୁଛେ ଆମେ ଆଙ୍ଗଲ୍ ଅଫ୍ ଏଲିଭେସନ୍। ଏଇଟାକୁ ଆମେ କହୁଛେ line of sight, line of sight. ତ ଲାଇନ୍ ଅଫ୍ ସାଇଟ୍ କାହା କାହାକୁ କହୁଛେ ଆମେ ନା ଅବଜର୍ଭର ଆଖି ଆଉ ଅବଜେକ୍ଟକୁ ଯେଉଁ ଲାଇନ୍ କନେକ୍ଟ କରିଛି, ସେଇଟା କୁହନ୍ତି ଲାଇନ୍ ଅଫ୍ ସାଇଟ୍। ଆଉ ଆଙ୍ଗେଲ ଅଫ୍ ଏଲିଭେସନ୍ କିଏ ନା angle of elevation is formed by the line of sight with the horizontal line. ଏ ଯେଉଁ ଲାଇନ୍ ଅଫ୍ ସାଇଟ୍ ଆଉ ଏ ହରିଜେଣ୍ଟାଲ ଲାଇନ୍ ମିଶିକି କ'ଣ କରୁଛନ୍ତି ନା ଆଙ୍ଗଲ ଅଫ୍ ଏଲିଭେସନ୍ ତିଆରି କରୁଛନ୍ତି, ଯେତେବେଳେ ଅବଜେକ୍ଟଟା କ'ଣ ଅଛି ନା above the horizontal line, horizontal ଲାଇନ୍ର ଉପରେ। ଆଉ ଥରେ ତ ମୁଁ କହିଦେଉଛି ଯଦି ନ ବୁଝିପାରୁଛ ଆଉ ଥରେ। ଏଇଟା ମେନ୍ ଚିତ୍ର ହେଉଛି ମେନ୍। ଏଇଟା ହେଉଛି ଆର୍ଥ ସର୍ଫେସ୍। ମନେକର ଏଇଟା ଗୋଟେ ଆର୍ଥ ସର୍ଫେସ୍, ଏଇଠି ଗୋଟେ ଝିଅଟେ ଷ୍ଟାଣ୍ଡିଂ କରିଛି, ହେଲା। ମନେକର ଏଇଠି ଗୋଟେ କାଇଟ୍ଟେ ଅଛି, କାଇଟ୍ଟେ। ବର୍ତ୍ତମାନ ଆଖିଟା ଏଇଠି ଅଛି ଅବଜର୍ଭରର। ଏଇଠି ଗୋଟେ ଲାଇନ୍ଟେ ଯିବ ପୁରା ପାରାଲାଲ ସହିତ, ଏଇ ଆର୍ଥର ସର୍ଫେସ୍ ସହିତ ଗୋଟେ ପାରାଲାଲ ଲାଇନ୍ ହେଇଯିବ। ତାହେଲେ ଏଇଟାକୁ ଆମେ କହୁଛେ କ'ଣ? Horizontal line, horizontal line. ବର୍ତ୍ତମାନ ଏ ଯେଉଁ ଆଖିଟାକୁ ଉପରକୁ ଟର୍ନ କରିବ, ଉପରକୁ ଟର୍ନ କରିବ ଆକୁ କାଇଟ୍କୁ ଦେଖିବା ପାଇଁ, କାରଣ ଏମିତି ସିଧା ଦେଖିଲେ ସେ ଦେଖିପାରୁନି। ଯେହେତୁ କାଇଟ୍ଟା କ'ଣ ଅଛି ନା ହରିଜେଣ୍ଟାଲ ଉପରେ ଅଛି, ସେ ହରିଜେଣ୍ଟାଲ ଲାଇନ୍ କ'ଣ ଉପରକୁ ଦେଖିବ, ହେଲା। ଏଇଟା ଗୋଟେ ଦେଖ, ଗୋଟେ ଏ ଯେଉଁ ଲାଇନ୍ଟା ହେଲା, ଏ ଯେଉଁ ଆଖି, ଏଇଟା ଅବଜର୍ଭରର ଆଖି ଆଉ ଏଇଟା ହେଲା ଅବଜେକ୍ଟ। ଆଉ ଏ ଦୁଇଟା ପଏଣ୍ଟ ଯେଉଁ କନେକ୍ଟ କଲା ତାକୁ ଆମେ କହୁଛେ କ'ଣ? Line of sight. କ'ଣ କହୁଛେ? Line of sight. ଏଠି ଯେଉଁ ଆଙ୍ଗେଲଟା ତିଆରି ହେଲା ଏଇଟା କୁହନ୍ତି ଥିଟା, ଏଇଟା କୁହନ୍ତି ଆଙ୍ଗେଲ ଅଫ୍ ଏଲିଭେସନ୍, ହେଲା। ଆଉ ଏଇଟା ହେଲା ତୁମର କ'ଣ ନା ଅବଜର୍ଭର, ଏଇଟା ହେଲା ଅବଜର୍ଭର, ଏଇଟା ହେଲା ତୁମର କ'ଣ? ଅବଜେକ୍ଟ, ହେଲା। ଏ ଦେଖ, ଏଇଟା ଗର୍ଲ, ଏଇଟା ଝିଅଟା ଷ୍ଟାଣ୍ଡିଂ ଅଛି, ଏଇଟା ଆର୍ଥ ସର୍ଫେସ୍। ଏଇଠୁ ଗଲା ଗୋଟେ ହରିଜେଣ୍ଟାଲ ଲାଇନ୍, ଏଠି କାଇଟ୍ ଅଛି। ଏଠି କ'ଣ କଲା? ଏ ଯେଉଁ ଅବଜେକ୍ଟ ଆଉ ଅବଜର୍ଭରକୁ କନେକ୍ଟ କଲା, ଏଇଟା କୁହନ୍ତି ଲାଇନ୍ ଅଫ୍ ସାଇଟ୍। ଏ ଯେଉଁ ଲାଇନ୍ ଅଫ୍ ସାଇଟ୍ ସହିତ ହରିଜେଣ୍ଟାଲ ଲାଇନ୍ ଯେଉଁ ଆଙ୍ଗେଲ ତିଆରି କଲା, ଏଇଟା ହେଲା ଆଙ୍ଗେଲ ଅଫ୍ ଏଲିଭେସନ୍, ଏଇଟା ନା ଥିଟା। ତାହେଲେ ଏଇଟା ଆମେ ଡେଫିନେସନ୍ ଲେଖିଲେ। କ'ଣ ଡେଫିନେସନ୍ ନା first line of sight. Line of sight is a line connecting